ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଯେମିତିକି ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍ ଆଉ ଆଇଆଇଏମ୍ରୁ କରିଥିବା ଡିଗ୍ରୀର ଭ୍ୟାଲ୍ୟୁ ବହୁତ ଥାଏ। ତେଣୁକରି ସେଠି ସମସ୍ତେ ଚାନ୍ସ ବି ପାଆନ୍ତିନି ପଢ଼ିବା ପାଇଁ। ତ ତା ତରଫରୁ ସମ୍ବଲପୁରରେ ଯେଉଁ ଆମର ଆଇଏମ୍ଏ ଅଛି, ଆଇଏମ୍ ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ତା ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି, କିଛି ଅଫିସର ପ୍ଲସ୍ ଯେଉଁ ପ୍ଲେସମେଣ୍ଟ ଅଫିସର, ବାକି ଏଓ ଏସବୁ ପୋଷ୍ଟ ପାଇଁ। ଏଠି ଆପଣ ଦେଖିପାରୁଥିବେ, ଏତେ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରିସିଭ୍ କରିବାର 17। ତେଣୁକରି ଆପଣ ଯେବେ ବି ଭିଡ଼ିଓସ୍ ଦେଖୁଛନ୍ତି, ସେଇ ହିସାବରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ। ଯଦି ଆପଣ ଏଲିଜିବଲ୍, ତାହେଲେ ଆପ୍ଲାଏ ବହୁତ ଶୀଘ୍ର କରନ୍ତୁ, କାହିଁକିନା ଅଫଲାଇନ୍ ହିଁ ଆପ୍ଲାଏ ହେବ। ଆଉ ଆପଣଙ୍କର ସମ୍ବଲପୁର ବା ଓଡ଼ିଶା ଭିତରେ ହିଁ ଚାକିରି କରିବା ସୁଯୋଗ, ବହୁତ ଭଲ ସାଲାରୀ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପୋଷ୍ଟ ଅଛି, କି କି ପୋଷ୍ଟ ଅଛି ନା, ପ୍ଲେସମେଣ୍ଟ ଅଫିସର ପାଇଁ ସାଲାରୀ ଏଠି ଦେଇଛି 67,000ରୁ ଷ୍ଟାର୍ଟିଂ, ଗୋଟାଏ ପୋଷ୍ଟ ଅଛି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଗୋଟାଏ ପୋଷ୍ଟ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ପାଇଁ। ସେମିତି ଏଓ ଆକାଉଣ୍ଟସ୍ ପାଇଁ ଗୋଟିଏ, ଏଓ ପ୍ରୋଗ୍ରାମ ପାଇଁ ଗୋଟିଏ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏଓ ପ୍ରୋଗ୍ରାମ ପାଇଁ ଗୋଟିଏ, ରିସର୍ଚ୍ଚ କନସଲଟାନ୍ସି ପାଇଁ ଗୋଟିଏ, ସିଷ୍ଟମ ଆଡ଼ମିନିଷ୍ଟ୍ରେଟର ସେ ପାଇଁ ଗୋଟିଏ, ଆକାଉଣ୍ଟସ୍ ସରି ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁଟା କେଉଁ କ୍ୟାଟାଗୋରୀରେ ବି ଏଠି ଦେଇଦେଇଛି। ଜୁନିୟର ଇଞ୍ଜିନିୟର ପର୍ସନାଲ ଆସିଷ୍ଟାଣ୍ଟ, ସେଭଳି ସେକ୍ରେଟାରୀ ଟୁ ଡିରେକ୍ଟର, ତା ପାଇଁ ପୋଷ୍ଟ ଅଛି। ଷ୍ଟୋର ଆଣ୍ଡ ପରଚେଜ ଅଫିସର, ତା ପାଇଁ ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟ ପାଇଁ ତ କହିଲି। ତ ଏମିତି ଆପଣଙ୍କର ତାପରେ ବି ଆହୁରି ପୋଷ୍ଟ ଅଛି। ଲାଇବ୍ରେରୀ ଆସିଷ୍ଟାଣ୍ଟ ଅଛି, ଅଫିସ୍ ଆସିଷ୍ଟାଣ୍ଟ ଅଛି, ଯେଉଁଟାକି general admin, IT, HR, program, hostel supervisor, electrician। ତ ଆପଣ ଦେଖିନେବେ ଆପଣଙ୍କର ଯେଉଁ କ୍ୟାଟାଗୋରୀରେ ଫଲ୍ କରୁଥିବ। 10 18,000 ଯେଉଁ ଲୋଏଷ୍ଟ ସାଲାରୀ ଆପଣଙ୍କର ଅଛି। ପିଅନ୍ ପୋଷ୍ଟ ଅଛି, 18,000 ଷ୍ଟାର୍ଟିଂ ଗୋଟେ ପୋଷ୍ଟ ଅଛି, ନେଇକି ଆପଣଙ୍କର 70,000 ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲାରୀର ପୋଷ୍ଟ, ଭ୍ୟାରିୟସ୍ ପୋଷ୍ଟ ଅଛି। ତେଣୁକରି ବହୁତ ଭଲ ସୁଯୋଗ, ଆପ୍ଲାଏ କରିବାରେ କିଛି ଅସୁବିଧା ନାହିଁ। ଆପଣମାନଙ୍କର ହେବା ନ ହେବା ସେଇଟା ପର କଥା। ଦେଖିକି ଡରିକି ଆମେମାନେ ଆପ୍ଲାଏ କରନ୍ତିନି, କାହିଁ ଏତେ କମ୍ ପୋଷ୍ଟ ଅଛି ଆମର, ଏତେ ଆପ୍ଲିକାଣ୍ଟ ଥିବେ ତ ଆପ୍ଲାଏ ଆମର ହେବନି, ସେମିତି କିଛି ନାହିଁ। ଆପଣ ଆଟେମ୍ପ୍ଟ କରନ୍ତୁ, ଗୋଟେ, ଦୁଇଟା, ପାଞ୍ଚଟା, 10ଟା ପରେ ଆପଣଙ୍କର ସିଲେକ୍ସନ୍ ହେବ ହିଁ ହେବ ନିଶ୍ଚୟ। ତେଣୁକରି ଏହି ମୋଟିଭେସନ୍ ନେଇ ଚାଲିଲେ ଆଗକୁ ନିଶ୍ଚୟ ଆମେ ସକ୍ସେସ୍ ପାଇବା। ଦେଖିବା, ପ୍ଲେସମେଣ୍ଟ ଅଫିସର ସବୁର ଡିଟେଲ୍ ସେ ଦେଇଛି, the detail of each position ଏଠି ଦେଇଛି। ତା ପାଇଁ କି ଏକ୍ସପିରିଏନ୍ସ ଦରକାର, କି କ୍ୱାଲିଫିକେସନ୍ ଦରକାର, ଆପଣମାନେ ସେଇଟାକୁ ଡିଟେଲରେ ପଢ଼ିଦେବେ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ ଯଦି ମୁଁ ଡିଟେଲରେ ଯିବି। ଫିର୍ ବି ଗୋଟାଏ କହିଦେଉଛି, ପ୍ଲେସମେଣ୍ଟ ଅଫିସର ଗୋଟାଏ ପୋଷ୍ଟ ଅଛି। ତା ପାଇଁ ଆପଣଙ୍କର post graduate degree management from a reputed ୟୁନିଭର୍ସିଟିରୁ କରିଥିବା ଦରକାର। 50% ମାର୍କ ଆପଣଙ୍କର ଥିବ ସେଥିରେ। ଆଉ ଏକ୍ସଲେଣ୍ଟ ଆନାଲିଟିକାଲ ଆବିଲିଟିଜ୍ ଥିବ with an eye on market condition, market ଉପରେ ଆଇ ଥିବ, ମାନେ ତୁମ ମାର୍କେଟ କଣ୍ଡିସନ୍ ଉପରେ ଟ୍ରେଡ୍, ଆମର ଯେଉଁ ଏବେକାର ଯେଉଁ ମାର୍କେଟ ଫ୍ଲକ୍ଚୁଏସନ୍ ହେଉଛି, ଉପର ନିଚ ହେଉଛି, ଟ୍ରେଡ଼ିଂ ଫ୍ରେଡ଼ିଂ ଏସବୁ ଜିନିଷ ଉପରେ ଆପଣଙ୍କର ମାନେ ନଲେଜ ଥିବ। Post qualification experience at least 8 years, 8 ବର୍ଷର ପ୍ଲେସମେଣ୍ଟ ଅଫିସର ହିସାବରେ ପ୍ଲେସମେଣ୍ଟ ଆକ୍ଟିଭିଟିଜ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଜବ୍ ପ୍ରୋଫାଇଲ୍ ଦେଇଛି, ଏଜ୍ ଦେଇଛି, 45 ବର୍ଷରୁ ଅଧିକ ହେଲେ ହେବ ନାହିଁ, 45 ବର୍ଷ ଭିତରେ। ଏଠି ଆପଣ କି କି କାମ କରିବେ, ଏସବୁ ଜିନିଷ ଦେଇଛି। ଟେନ୍ୟୁର୍ 2 ବର୍ଷ ପାଇଁ ରଖାଯିବ, ତାପରେ ତାକୁ ଏକ୍ସଟେଣ୍ଡ କରାଯାଇପାରେ। ସାଲାରୀ ଦେଖନ୍ତୁ, ବହୁତ ଭଲ ସାଲାରୀ। ସେମିତି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଏଠି ବି ବିଟେକ୍ ମାଗିଛି, ଏଜ୍ 45, ସାଲାରୀ ତ ବହୁତ ଭଲ। ସେମିତି ଏଓ ପାଇଁ ଏଠି ବି ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣ ହେଇଥିବା ଦରକାର, ସିଏ ଆପଣଙ୍କର କ୍ୱାଲିଫିକେସନ୍, 8 ବର୍ଷର ଏକ୍ସପିରିଏନ୍ସ, ଅପର limit 45, salary ସେମିତି କନସୋଲିଡେଟେଡ଼, ଆପଣ କଥାବାର୍ତ୍ତା କରିକି ତାଙ୍କ ସହିତ ନେଗୋସିଏସନ୍ କରିକି ସାଲାରୀ ନେଇପାରିବେ। ସେମିତି ବାକି ଯେଉଁ ପୋଷ୍ଟ ଗୁଡ଼ା ରହିଲା, ବହୁତ ଗୁଡ଼ା ପୋଷ୍ଟ ଅଛି, ତେଣୁକରି ସିମ୍ପଲ୍ ଏ ତ ପିଜି ପୋଷ୍ଟ ଗୁଡ଼ା ସବୁ ଏଠି ବିଏ ବିଟେକ୍ ରହିଲା। ପୋଷ୍ଟ ଗ୍ରାଜୁଏଟ୍ ଏଠି ମାଗୁଛି କମର୍ସରେ। ତାପରେ ଆମର ଷ୍ଟୋର ପରଚେଜ୍ ପାଇଁ ପୋଷ୍ଟ ଗ୍ରାଜୁଏସନ୍ ମ୍ୟାନେଜମେଣ୍ଟରେ, ଆଉ ସେକ୍ରେଟାରୀ ଟୁ ଡିରେକ୍ଟର ଆ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଦରକାର ମ୍ୟାନେଜମେଣ୍ଟରେ। ତାପରେ ଜୁନିୟର ଇଞ୍ଜିନିୟର ପାଇଁ bachelor degree in civil engineering BTech ଦରକାର। ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଦରକାର। ସେମିତି ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଗ୍ରାଜୁଏସନ୍, ସବୁଥିରେ ଅଲମୋଷ୍ଟ ପୋଷ୍ଟ ଗ୍ରାଜୁଏସନ୍ ମାଗିଛି। ଅଫିସ୍ ଆସିଷ୍ଟାଣ୍ଟ ଜେନେରାଲ ଆଡ଼ମିନ୍ ପାଇଁ ବି ପୋଷ୍ଟ ଗ୍ରାଜୁଏସନ୍, ଏଠି ବି ବିଟେକ୍ ମାଗିଛି। ଆମର ଅଫିସ୍ ଆସିଷ୍ଟାଣ୍ଟ IT ପାଇଁ ଅଫକୋର୍ସ ତା ପାଇଁ ତ ଦରକାର। HR ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଏମ୍ବିଏରେ HR ମ୍ୟାନେଜମେଣ୍ଟରେ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଦରକାର। ପ୍ରୋଗ୍ରାମ ଅଫିସ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ପାଇଁ ଦୁଇଟା ପୋଷ୍ଟ ଅଛି, ତା ପାଇଁ ଦରକାର। ସେମିତି intermediate with at least 3 years, ଏଇଟା ହଷ୍ଟେଲ ସୁପରଭାଇଜର, 3 ବର୍ଷର ଏକ୍ସପିରିଏନ୍ସ ଥିବ। ଏଇଟା ଆପଣଙ୍କର ଇଣ୍ଟରମିଡ଼ିଏଟ୍ ମାନେ +2 ଲେଭେଲର ଜବ୍, ଠିକ୍ ଅଛି। ଆର ବି ସାଲାରୀ ପାଖାପାଖି 25,000 ଥିବ, ହଁ, 25,500। ଦୁଇଟି ପୋଷ୍ଟ ଅଛି। ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର intermediate with 2 years experience, full 2 years full time ITI କରିଥିବେ। ଇଲେକ୍ଟ୍ରିସିଆନ୍ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ଏଠି ମାଗିଛି। 2 ବର୍ଷ ଆପଣଙ୍କର ଟେନ୍ୟୁର୍ ରହିବ, 3 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ତେଣୁକରି ସେମିତି ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଚାରିଟା ପୋଷ୍ଟ ଅଛି, ଏଠି ବି ପୋଷ୍ଟ ଗ୍ରାଜୁଏସନ୍ ମାଗିଛି ଆଉ ଏଜ୍ 30 ଇୟର୍ସରୁ ଅଧିକା ନାହିଁ। ବାକି ଏଠି ଡ୍ରାଇଭର, ଆ ଦେହରେ ତ ଖାଲି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆ ଦେହରେ ଏଜୁକେସନ୍ର କିଛି ମାଇନେ ରଖେନି। 3 ବର୍ଷର ଏକ୍ସପିରିଏନ୍ସ ଥିବ ଆଉ 2 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଆପଏଣ୍ଟମେଣ୍ଟ ରହିବ। 19,900ରୁ ଷ୍ଟାର୍ଟିଂ ସାଲାରୀ ଆଉ 35 years maximum age।
ପିଅନ୍ ପୋଷ୍ଟ ପାଇଁ 10th pass ଏଠି ମାଗିଛି। ତାମାନେ ଦଶମ ପାସ୍ରୁ ଆରମ୍ଭ କରି ଆପଣଙ୍କର ପୁରା ମାନେ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଇଏ ଆପଣଙ୍କର ପୋଷ୍ଟ ସବୁ ବାହାରିଛି। ପ୍ରୋଫିସିଏନ୍ସି ଥିବ MS ଏକ୍ସେଲରେ, ବେସିକ୍ କମ୍ପ୍ୟୁଟର ନଲେଜ ଥିବ, 35 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିବ ଆଉ 18,000 ଷ୍ଟାର୍ଟିଂ ସାଲାରୀ। ଦୁଇଟି ପୋଷ୍ଟ ଅଛି, ସରି, ଦୁଇଟି ପୋଷ୍ଟ ଆପଣଙ୍କର କେତୋଟି ଅଛି? ଗୋଟେ ଅଛି। 2 ବର୍ଷର ଆପଣଙ୍କର ପ୍ରୋବେସନ୍ ରହିବ ଯଦି ରେଗୁଲାର ଆପଏଣ୍ଟମେଣ୍ଟ ହେଲା। ତେଣୁକରି ଦେଖନ୍ତୁ, ରେଗୁଲାର ବି ହେବାର ଚାନ୍ସ ଅଛି, ଏମିତି କିଛି ନାହିଁ। ସେମାନେ ଇନିସିଆଲି ପ୍ରୋବେସନ୍ ପିରିୟଡ଼ ବା ଇନିସିଆଲି କଣ୍ଟ୍ରାକ୍ଚୁଆଲ ବୋଲି କହୁଛନ୍ତି, କିନ୍ତୁ that may be permanent in future, ଆଗକୁ ପରମାନେଣ୍ଟ ହେଇପାରେ। ତେଣୁକରି ସେ ହୋପ୍ରେ ଆପଣମାନେ ଆରାମସେ ସେଠି ଜଏନ୍ କରିପାରିବେ। ବହୁତ ଭଲ ଇନଷ୍ଟିଚ୍ୟୁଟ୍। ଆଇଆଇଏମ୍ରେ ଚାକିରି କରିବା, ପଢ଼ିବା, ଏସବୁ ଗୋଟେ ଗୋଟେ ସ୍ୱପ୍ନ ଥାଏ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ହେବ। In case of large number of applicants, ତାହେଲେ ଇଣ୍ଟରଭ୍ୟୁ ପୂର୍ବରୁ ଗୋଟେ ରିଟିନ୍ ଟେଷ୍ଟ କରାଯିବ। ଆଉ ଏଇଟା ହେଲା level 10 and above position ପାଇଁ। ଯଦି ଲେବୁଲ୍ 8 ଯେଉଁ ପୋଜିସନ୍ ଗୁଡ଼ା ଅଛି, ଦେଖିନେବା ସେଗୁଡ଼ା କେଉଁ କେଉଁ ପୋଜିସନ୍। ଲେବୁଲ୍ 10 ଆଣ୍ଡ ଏବଭ୍ ହେଉଛି ଏଇ ପୋଷ୍ଟ ଆପଣଙ୍କର, ପ୍ଲସ୍ ତାପରେ ଯେଉଁଗୁଡ଼ା ଏଗୁଡ଼ା ଅଛି ସବୁ, ଏଇ ଯେଉଁ ପୋଷ୍ଟ ଗୁଡ଼ା, ଠିକ୍ ଅଛି। ଆଉ ଲେବୁଲ୍ 8 ଯେଉଁ ଅଛି, ଆକାଉଣ୍ଟାଣ୍ଟ, ଷ୍ଟୋର, ଏଇ ଯେଉଁ ଲେବୁଲ୍ 8 ହେଲା, ଏଗୁଡ଼ା ସବୁ ଲେବୁଲ୍ ଉପରେ ଲେବୁଲ୍ ଆସୁଛି, ସରି, ପେ ଲେବୁଲ୍, ସରି, ଏଇଠି ଲେବୁଲ୍ ଆକ୍ଚୁଆଲି ଏଇଟା ନାହିଁ, ଏଇଟା ତ ସିରିଏଲ୍ ନମ୍ବର, ମୁଁ ଲେବୁଲ୍ ଦେଖି କହିଦେଲି। ତାଙ୍କରି ଲେବୁଲ୍ 10 ଆଣ୍ଡ ଏବଭ୍ କହିଲେ ଆପଣ ଏଇଟା ହେଉଛି ଲେବୁଲ୍ ଆକ୍ଚୁଆଲି 10 and above, 10 and 11, ଏଇ ଦୁଇଟା ପୋଷ୍ଟକୁ ବୁଝାଉଛି। ଆଉ ଲେବୁଲ୍ 10 ଆଉ ଏ ତିନିଟା ଆକ୍ଚୁଆଲି ଏ ଚାରିଟାକୁ ବୁଝେଇବ। ଲେବୁଲ୍ 8 କହିଲେ ଏ ତିନିଟା, ସେମିତି ଲେବୁଲ୍ 6 କହିଲେ ଏଗୁଡ଼ା, ତାମାନେ ଏଇଗୁଡ଼ା ହେଉଛି ଲେବୁଲ୍। ତ ଆପଣ ଏ ଟେବୁଲ୍ ଦେଖିକି ଆରାମସେ ଇଜିଲି ସେଇଟା ଜାଣିପାରିବେ। ତାଙ୍କର କେଉଁ ଲେବୁଲ୍ ପାଇଁ କି ପ୍ରକାର ସେମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ ଅଛି, ସେଇଟା ଏଇଠି ଲେଖା ହେଇଛି। ଲେବୁଲ୍ 4, 2 ଆଉ 1 ପୋଜିସନ୍ ପାଇଁ କେବଳ ସ୍କିଲ୍ ଟେଷ୍ଟ ହେବ। The candidates who qualify and secure 60 mark in the skill test shall be shortlisted in the merit list, merit for consideration of appointment. ତାମାନେ ଗୋଟେ ସ୍କିଲ୍ ଟେଷ୍ଟ କରାଯିବ। ଆଉ ଏଥିରେ ବି ସେମିତି ଲେବୁଲ୍ 6 ପୋଜିସନ୍ ପାଇଁ ରିଟିନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ସେମିତି ଲେବୁଲ୍ 8 ପୋଜିସନ୍ ପାଇଁ ରିଟିନ୍ ଟେଷ୍ଟ ହେବ ଆଉ ତାପରେ ଗୋଟେ ସ୍କିଲ୍ ଟେଷ୍ଟ ହେବ। ତାଙ୍କର ସ୍କିଲ୍ ଟେଷ୍ଟର ଏଠି ସିଲାବସ୍ ବା କେଉଁଥିରୁ କେତେ ପଡ଼ିବ, GK, current affairs, English ଆଉ ଆପଣଙ୍କ ରିଜନିଂ, ମେଣ୍ଟାଲ ଆବିଲିଟି ଆଉ aptitude, professional related question, profession related question। ତ ଏତିକି ଇଏ ସବୁ ହେଲା ଆପଣଙ୍କର ସିଲାବସ୍। ତ ଏତେ କଷ୍ଟ ବି ରହିବନି। ତାପରେ ଦେଖିବା ଆମେ କି ଏଠି EWS ବଗେରା କଥା ଦେଇଛି। ତେଣୁକରି ସେସବୁ ଜିନିଷ ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ପଢ଼ିଦେବେ। ମୁଁ PDF share କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣମାନେ ପାଇବେ ମୋର ଡେସ୍କ୍ରିପସନ୍ ବକ୍ସର ଭିଡ଼ିଓର। ବ୍ୟାଙ୍କ ଡିଟେଲ୍ସ ଦେଇଛି, 500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ପ୍ରୋସେସିଂ, ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସିଂ ଫି। ଏଇ ବ୍ୟାଙ୍କ ଡିଟେଲ୍ସ ଦେଇଛି, ନାହିଁ ତ ଆପଣ NEFT, RTGS ବି କରିପାରିବେ ସେ ବ୍ୟାଙ୍କରେ ବା payment confirmation receipt application ଫର୍ମରେ ଆପଣମାନେ ଆଟାଚ୍ କରିବେ। ଠିକ୍ ଅଛି। ଆପ୍ଲିକେସନ୍ ଯେଉଁମାନେ NOC ସେମାନେ ଆଣିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ୱାର୍କିଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରୁଛନ୍ତି, ସେ ଦେଇଛି। ଆଉ ଯେଉଁମାନେ ଡିଗ୍ରୀ ଡିପ୍ଲୋମା କରିଛନ୍ତି, ସେମାନେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କରିଥିବେ। ମୋର୍ ଦେନ୍ ୱାନ୍ ପୋଜିସନ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅଲଗା ଅଲଗା ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିବେ ଆଉ ସେଣ୍ଡ କରିବେ। ଠିକ୍ ଅଛି। ଆଉ ସେଲ୍ଫ ଆଟେଷ୍ଟେଡ୍ କପିଜ୍, ସବୁ କିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। Without self-attested copies of all relevant certificates will be rejected, clearly mentioned କରାଯାଇଛି। The dates and mode of test interview will be communicated through email only to the short listed candidates. ଯେଉଁମାନଙ୍କୁ short list ସେମାନେ କରିବେ, ସେମାନଙ୍କୁ ସେମାନେ ଇମେଲ୍ କରିବେ, ସେମାନଙ୍କୁ ସେମାନେ ଜଣାଇଦେବେ। ଠିକ୍ ଅଛି। ଆପ୍ଲିକେସନ୍ କେବଳ ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଦିଆଯିବ, ପଠାଯିବ। ହ୍ୟାଣ୍ଡ ଡେଲିଭରି ହେବ ନାହିଁ, ଆକ୍ସେପ୍ଟ କରିବେନି। ତାପରେ ସେ କହିଛି କି ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ବେସିକ୍ ଜିନିଷ ଦେଇଛି। Good knowledge of computer application is an essential requirement ସବୁ ପୋଷ୍ଟ ପାଇଁ। ତ ଇଏ ହେଲା ଆଡ୍ରେସ୍। 17/1/2023 ପୂର୍ବରୁ ଆପଣ ଏଇ ଇମେଲ୍ ଆଡ୍ରେସ୍ରେ ତ ପଠାଇବେ। 4ଟା ପୂର୍ବରୁ ଆପଣ ଏଇ ଇମେଲ୍ ଆଡ୍ରେସ୍ରେ ପଠାଇବେ ଆପ୍ଲିକେସନ୍ ଆପଣଙ୍କର। ତା ସହିତ ଆପଣ ସ୍ପିଡ୍ ପୋଷ୍ଟ କରିବେ ବା ରେଜିଷ୍ଟ୍ରି ପୋଷ୍ଟ କରିବେ ଏଇ ଆଡ୍ରେସ୍, ଅଫିସର ଇନଚାର୍ଜ HR, ସମ୍ବଲପୁରର ଯେଉଁ ଆଇଆଇଏମ୍ର ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିବେ ସିଲ୍ଡ ଏନଭଲପ୍ ସହିତ, ଏ ଉପରେ ଏଇଟାକୁ ଆପଣ ଲେଖିକି। ଠିକ୍ ଅଛି। ଯେଉଁଟାକି 17 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। ତା ସହିତ ଆପଣ PDFରେ ଏଠିକି ପଠାଇବେ 17 ତାରିଖ ପୂର୍ବରୁ, 5ଟା ପୂର୍ବରୁ, 4ଟା ପୂର୍ବରୁ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ ଆପ୍ଲିକେସନରେ। ତ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ଯଦି ରେକର୍ଡ଼ କ୍ୱାଲିଫିକେସନ୍ ଅଛି ଆଉ ତା ସହିତ ଏକ୍ସପିରିଏନ୍ସ ଅଛି, ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ଭଲ ପୋଷ୍ଟ, ବହୁତ ଭଲ ଇନଷ୍ଟିଚ୍ୟୁଟ୍, ଚାକିରି କରିବା ସୁଯୋଗ, ଏକ୍ସପିରିଏନ୍ସ ବି ଆପଣଙ୍କୁ ଭଲ ମିଳିବ। ତ ଏଇଭଳି ଭିଡ଼ିଓସ୍ ପାଇବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାରେ ଆଉ ନିଜେ ବି ବେନିଫିଟେଡ଼ ହୁଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ନମସ୍କାର।